ଗୋଟିଏ ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ। କୌଣସି ଅସୁବିଧା କାହା ପାଇଁ ଆମେ କରିବାକୁ ଚାହୁଁନାହୁଁ କି କରିବୁ ବି ନାହିଁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଗା ଦର୍ଶନ ପାଇଁ ବାହାରିଲେ। ଜଗନ୍ନାଥଙ୍କୁ ଦର୍ଶନ କରି ବି ଫେରିଲେ। ବହୁ ବାଧାବିଘ୍ନ ସତ୍ତ୍ୱେ ଶ୍ରୀମନ୍ଦିର ଗଲେ। ଜଗାର ଡୋରି ଲାଗିଲେ କେହି ଅଟକାଇ ପାରିବେନି କି କେହି କିଛି କରିପାରିବେନି। ଏକଥା ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ସ୍ୱୀକାର କରନ୍ତି। ଶ୍ରଦ୍ଧାଳୁମାନେ ଏହାକୁ ପୁରା ବିଶ୍ୱାସ ବି କରନ୍ତି। ଜଗାର ଡୋରି ନ ଲାଗିଲେ କେହି ଦର୍ଶନ କରିପାରିବେ ନାହିଁ, ଏହା ବି ଲୋକଙ୍କର ଧାରଣା।
ପତିତ ପାବନ ବାନର ଦର୍ଶନ ହବ, ନୀଳଚକ୍ରର ଦର୍ଶନ ହବ। ମୁଁ ଭାବୁଛି ଏଟା 4.5 କୋଟି ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କର ଜୀବନର ସ୍ୱପ୍ନ।
ପ୍ରଶାସନ ପକ୍ଷରୁ ତାକୁ ଅଧା ବାଟରେ ଅଟକାଗଲା। କୁହାଗଲା, ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ଅପରାଜିତା ଏଭଳି ଆଶଙ୍କାକୁ ଖଣ୍ଡନ କଲେ।
ଯିବି, ସେଇଟା ହିଁ ମୁଁ ଅନୁରୋଧ କରୁଛି। ଏକଲା ହିଁ ଯିବି, ସମସ୍ତେ ମୋ ସାଙ୍ଗରେ ରହନ୍ତୁ। ପୁଲିସ କେହି ଯାଆନ୍ତୁ ନାହିଁ ମୋ ସାଙ୍ଗରେ, ମୁଁ ଏକଲା ଯିବି।
ତଥାପି ପ୍ରଶାସନ ଅପରାଜିତାଙ୍କ ଗାଡ଼ିକୁ ଆଗକୁ ଯିବାକୁ ଦେଲାନି। ନିଜ ଜିଦ୍ରେ ଅଟଳ ଏହି ମହିଳା ସାଂସଦ ଗାଡ଼ିରୁ ଓହ୍ଲାଇ ପଡ଼ିଲେ।
ରାଜ୍ୟ ସରକାର ଚାହୁଁଛନ୍ତି ଯେ ମୁଁ 8 କିଲୋମିଟର ଏ ଖରାରେ ଚାଲିକି ଯିବି, ଯିବି, କିଛି ଅସୁବିଧା ନାହିଁ।
କହିଲେ, ଉଦୁଉଦିଆ ଖରାରେ ଚାଲି ଚାଲି ପୁରୀ ଯିବି। ତାଙ୍କର କେତେକ ସହକର୍ମୀ ରାସ୍ତାରେ ତାଙ୍କ ସହିତ ଚାଲିକି ଜଗା ଦର୍ଶନ ପାଇଁ ଗଲେ।
ଏତେ ପ୍ରଶାସନିକ ବ୍ୟବସ୍ଥା ହେଇଛି ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ପୁଲିସ ବନ୍ଧୁମାନଙ୍କୁ। ଏତେ ଖରାରେ ମୋତେ ସୁରକ୍ଷା ଦେବା ପାଇଁ ସବୁ ଜାଗାରେ ତାଙ୍କୁ ରଖାଯାଇଛି।
ବୋଧହୁଏ ପ୍ରଶାସନର ଧାରଣା ଥିଲା ପୁରୀ ନଯାଇ ଭୁବନେଶ୍ୱର ଫେରିଆସିବେ ଅପରାଜିତା, କିନ୍ତୁ ତାହା ହେଲାନି। କିଛି ବାଟ ଚାଲିବା ପରେ ତାଙ୍କୁ ପୁଣି ଗାଡ଼ିରେ ଯିବାକୁ ଅନୁମତି ଦିଆଗଲା। ଗାଡ଼ିରେ ସେ ଗଲେ, ବଡ଼ଦାଣ୍ଡରେ ବି ଚାଲିଲେ। ତାଙ୍କ ସହ ସାମିଲ ହୋଇଗଲେ କିଛି ସ୍ଥାନୀୟ ଲୋକେ। ଶ୍ରୀମନ୍ଦିର ସାମ୍ନାରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଅପରାଜିତା। ଶ୍ରୀମନ୍ଦିର ଭିତରକୁ ଯାଇ ଜଗତର ନାଥଙ୍କୁ ଦର୍ଶନ କଲେ।
ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା, ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ।
Bureau report, ଓଟିଭି।